ରାୟଗଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଦିନ 11 ଘଟିକା ସମୟରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯୋଜନା ବିଷୟରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା ଏବଂ ସାଧାରଣ ଜନତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଉପଜିଲ୍ଲାପାଳ ରାୟଗଡ଼ା, ବିଡିଓ କାଶୀପୁର, ଏବିଡିଓ କାଶୀପୁର କିଶୋର କୁମାର କରକରିଆ, ଓଏଲ୍ଏମ୍ କାଶୀପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କଣ୍ଠ ମାଝୀ, ନିତ୍ୟାନନ୍ଦ ନାୟକ ଏପରି ଅନେକ ସରକାରୀ କର୍ମଚାରୀ, ସ୍ଥାନୀୟ ଜନସାଧାରଣ ଯୋଗଦାନ ଦେଇଥିଲେ। ଏହି ସମାବେଶରେ ପ୍ରାୟ 500ରୁ ଅଧିକ ସାଧାରଣ ଜନତା ଯୋଗଦାନ ଦେଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ରାୟଗଡ଼ା ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ରାୟଗଡ଼ା ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଆଜି ଆମେ ଗର୍ବ ଅନୁଭବ କରୁଛୁ, ଆମ ମୁନିଗୁଡ଼ା ବ୍ଲକରେ ଏଭଳି ଗୋଟେ ବସଷ୍ଟାଣ୍ଡ ହେଇଛି, ଅଧିକାଂଶ ବସ୍ ଏଇ ଭିତରେ ରହିପାରିବ। ଲୋକ ମଧ୍ୟ ଯେଉଁ ଯାତାୟାତର ପ୍ରୋବ୍ଲେମ୍ ହେଉଥିଲା, ବସିବାକୁ ସୁବିଧା ନଥିଲା, ତାର ସୁବିଧା ପାଇପାରିବେ। ସେଥିଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଟ୍ରମା କେୟାର ସେଣ୍ଟର ପାଇଁ ବ୍ୟବସ୍ଥା ଚାଲିଛି। ଯେଉଁଟା ହେଇଗଲେ ଆମେ ପଦାକୁ ଯାଉଥିଲୁ, ହଇରାଣ ହରକତ ହେଉଥିଲୁ, ହେବା ପାଇଁ ବି ପଡ଼ିବନି।
ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ପଡ଼ିବନି, ଆଉ ଆମର ଏବେ ରାୟଗଡ଼ାରେ ହିଁ ସବୁ ଚିକିତ୍ସିତ ହେବେ।
ଆମ ଅଞ୍ଚଳରେ ଏତେ ଭଲ ମେଡ଼ିକାଲ ଦେଇଥିବା ଯୋଗୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ମୁଁ ଶ୍ରୀମତୀ ଅନୁସୟା ମାଝୀ, ଅଧ୍ୟକ୍ଷା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ରାୟଗଡ଼ା ଜିଲ୍ଲା। ଓଡ଼ିଶାର 4.5 କୋଟି ଜନତାଙ୍କ ମଉଡ଼ମଣି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମସ୍କାର ଜଣାଉଛି ଏବଂ ସମ୍ମାନୀୟ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ନମସ୍କାର ଜଣାଉଛି।